ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନି ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଜୟ ମାନସୀଙ୍କ ସହିତ କଥା ହେଉଥିବେ। କହିବେ, ମାନସୀ, ରାନୀ ଏବେ କଥା କଥାରେ ଚିଡ଼ି ଯାଉଛନ୍ତି। ତାଙ୍କୁ ବାରମ୍ବାର ମେଡ଼ିସିନ ଖାଇବା କଥା ନ କହିଲେ ସେ ଖାଉନାହାନ୍ତି, ପାଖରେ ନ ବସିଲେ ସେ ଶୋଉନାହାନ୍ତି, ଆଉ ସବୁବେଳେ ଚିଡ଼ଚିଡ଼ ହେଇଯାଉଛନ୍ତି। ମାନସୀ କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ହେଇଯିବେ। ବାସ୍ ଆପଣ ଖାଲି ରାଜକୁ ତାଙ୍କ ପାଖରେ ରଖନ୍ତୁ ଆଉ ତାଙ୍କର ଦୁଃଖଟାକୁ ତାଙ୍କୁ ବାହାର କରିବାକୁ ଦିଅନ୍ତୁ। ସେ ପାଟି ଖୋଲିକି କହିଲେ ସେ ଧୀରେ ଧୀରେ ସବୁ ଠିକ୍ ହେଇଯିବ। କହିବେ, ଜୟ, ଡକ୍ଟର କ'ଣ କହିଲେ? ତାପରେ ଜୟ କହିବେ, ଅପା, ଡକ୍ଟର କହିଲେ କିଛି ନୁହଁ ଅପା, ଡକ୍ଟର କହିଲେ କି ସେ ରାନୀ ଯେତେବେଳେ ମୁହଁ ଖୋଲିକି ସବୁ କହିବେ, ସେ ଧୀରେ ଧୀରେ ଠିକ୍ ହେଇଯିବେ। ତାପରେ କୌଶଲ୍ୟା କହିବେ, ହେଲେ ସେ ତ ମୁହଁ ଖୋଲିକି କିଛି ବି କହୁନାହାନ୍ତି। ସାନଭି କହିବେ, ଭାଉଜ କିଛି ବି କହିବେନି, ଯେ ପର୍ଯ୍ୟନ୍ତ ଭାଇ ପାଖକୁ ନ ଫେରିଛି ସେ ସେ ପର୍ଯ୍ୟନ୍ତ ଚୁପ୍ ହିଁ ରହିବେ। ଆଉ ଏପଟେ ଅଭି ସୁଲେଖା ଉପରେ ରାଗିବେ, କହିବେ, ଏସବୁ ତମରି ପାଇଁ ହେଇଛି। ତାପରେ ସୁଲେଖା କହିବେ, ମୁଁ କ'ଣ କଲି? ତମେ ମୋତେ ଏମିତି କାହିଁକି କହୁଛ? ଅଭି କହିବେ, ତମେ ହିଁ ରାନୀକୁ କିଚେନକୁ ପଠେଇଥିଲ ନା? ତାପରେ ସୁଲେଖା କହିବେ, ହଁ, କାହିଁକିନା ସେ ମୋ ପାଇଁ ଚା ଟିକେ କରିକି ଆଣିବ ବୋଲି। ମୁଁ ତ କିଛି ବଡ଼ କାମ ତାକୁ ଜାଣିଛ ରାନୀଙ୍କ ଦେହ ଭଲ ନାହିଁ, ତମେ ତାଙ୍କୁ କିଚେନକୁ କାହିଁ ପଠଉଥିଲ? ତାପରେ ସୁଲେଖା କହିବେ, ସେ ଯେମିତି ମୋ ପାଇଁ ସବୁବେଳେ ଚାହା କରିକି ଆଣେ, ସେମିତି ଚାହା କରିକି ଆଣିବ ବୋଲି ପଠେଇଥିଲି। ମୁଁ ତ ତାକୁ କେଉଁ ବଡ଼ କାମ କି ଖଟେଇବାକୁ ପଠେଇ ନଥିଲି। ତାପରେ ଜୟ କହିବେ, ସେ କଥା ନୁହଁ, ତମେ ଜାଣିଛ ରାନୀଙ୍କର ଦେହ ଭଲ ନାହିଁ, ତମର କିଛି କାମ କରିବା କଥା ତ ମୋତେ କହିବ, ରାନୀକୁ କିଛି ବି ଟେନସନ୍ ଦିଅନି। ଅପା, ତୁ ଟେନସନ୍ ନେନି, ରାନୀ ଧୀରେ ଧୀରେ ଭଲ ହେଇଯିବେ। କୌଶଲ୍ୟା କହିବେ, ହଁ, ଆଗ ଭଳିଆ ପରିସ୍ଥିତି ରାନୀଙ୍କର ନାହିଁ, ହେଲେ ମୁଁ କ'ଣ କରିବି? ମୋରି ଝିଅ ଲାଗି ରାନୀ ଏମିତି ହେଉଛି। ସବୁବେଳେ ହସଖୁସିଆ ପିଲାଟା ଆଜି ଏତେ କଷ୍ଟ ଭୋଗୁଛି ମୋରି ଝିଅ ପାଇଁ। ସେ କାନ୍ଦି କାନ୍ଦି ଉଠିକି ପଳେଇବେ। ତାପରେ ଜୟ ବି ପଳେଇବେ। ତାପରେ ଅଭି କହିବେ, ତମକୁ ତ ମୋ ଇଚ୍ଛା ହେଉଛି। ତାପରେ ସେ ବି ରାଗିକି ପଳେଇବେ। ତାପରେ ସୁଲେଖା କହିବେ, ମୋତେ ଲାଗୁଛି ଯଦି ଏବେ ଭୂମିକମ୍ପ ହେବ ନା, ମୋତେ ସମସ୍ତେ କହିବେ, ସୁଲେଖା, ତୋରି ଲାଗି ହିଁ ଭୂମିକମ୍ପ ହେଇଛି। ମାହେଶ୍ୱରୀ କହିବେ, ତୁ ପାଇଲୁ ରାକା, ତୁ ଦିଦିକୁ ପାଇଲୁ? ରାକା କହିବେ, ମୁଁ ପାଇନି, ଅଧଘଣ୍ଟା ଭିତରେ ତାକୁ ଖୋଜିକି ବାହାର କର। ଆଉ ତାପରେ ରାକା କହିବେ, ମୁଁ ତ ସବୁଆଡ଼େ ଖୋଜି ସାରିଲିଣି ତାକୁ। କହିବେ, ମୁଁ କେଉଁଠି ଖୋଜିବି, ମୁଁ ତ ପାଉନି। କହିବେ, ତାଙ୍କୁ ଯଦି ଜୟ ଆସିକି, ଜୟରାଜ ଶଙ୍କର ଆସିକି ନେଇଯାଇଥିବ ତ? ତାପରେ ମୋନା କହିବେ, ଇଏ କେମିତିକା କଥା କହୁଛ? ଜିଜୁ କାହିଁକି ଏଠିକି ଆସିବେ? ତମର କ'ଣ ମନେ ନାହିଁ 20 ବର୍ଷ ତଳେ ସେ ଆସିଥିଲେ ନା ନାହିଁ? ଆଉ ସେ ଯଦି ତାଙ୍କୁ ନେଇଯିବେ ତ? ଆଉ ସେତେବେଳେ ମାହେଶ୍ୱରୀ ବହୁତ ଟେନସନ୍ ହେଇଯାଇଥିବେ। ଆଉ ସେତିକିବେଳେ ଆରତି ଆସିକି ପହଞ୍ଚିବେ, କହିବେ, ମୁଁ ଏଇଠି ଅଛି, କ'ଣ ହେଲା? ତୁ ଡରିଗଲୁ ନା? କହିବେ, ତମକୁ କାହିଁକି ମା ଡରିବେ, ତମକୁ ଡରନ୍ତିନି। ଆରତି କହିବେ, ବଡ଼ ଲୋକ କଥା ହେଲା ବେଳେ ସାନ ପିଲା କଥାବାର୍ତ୍ତା କରନ୍ତିନି, ଜାଣିନୁ? ତୋତେ ମୁଁ କିଛି କଥା କହୁଥିଲି? ମୁଁ ମୋ ଭଉଣୀ ସହିତ କଥା ହେଉଥିଲି। ଆଉ ମାହେଶ୍ୱରୀ, ତତେ ମୁଁ ଦେଖେଇ ଦେବାକୁ ଚାହୁଁଥିଲି ଯେ ମୁଁ କ'ଣ କରିପାରେ। ଆଉ ମୁଁ ଯଦି ଜୟଙ୍କ ପାଖକୁ ଫେରିଯିବି, ତୋର ଅବସ୍ଥା କ'ଣ ହେବ ତୁ ବୁଝିପାରୁଛୁ ତ? ତାପରେ ମାହେଶ୍ୱରୀ ପୁରା ଡରିଯିବେ। ଏକଲାରେ ଦୁଇ ଭଉଣୀ କଥା ହେବେ। ଆଉ ସେଠି ଆରତି କହିବେ, ହଉ ଠିକ୍ ଅଛି, ତୁ ଆଉ ତିନୋଟି କୋଶ୍ଚିନ୍ର ମୋର ଆନ୍ସର୍ ଦେଇଦେ। ତାପରେ ମାହେଶ୍ୱରୀ କହିବେ, ତୁ ବହୁତ ଲିମିଟ୍ କ୍ରସ୍ କଲୁଣି, ମୁଁ ତୋତେ ଆଉ କୌଣସି ପ୍ରଶ୍ନର ଉତ୍ତର ଦେବିନି। ତୁ ଯା, ଦିଦି ଏବେ ଶୋଇବୁ, ଯା ଯା ଏଠୁ ଯା। ତାପରେ ସୁଦର୍ଶନ ଆସିବେ। ସୁଦର୍ଶନକୁ ସେ ରାଗି କହିବେ, ଏ ଆରତି ଆଗରେ ମୁଁ କେବେ ମୁଣ୍ଡ ନୁଆଇକି କଥା ହେଇନଥିଲି, ପ୍ରଥମ ଥର ମୁଁ ମୁଣ୍ଡ ନୁଆଇକି କଥା ହେଲି। ତାପରେ ସୁଦର୍ଶନ କହିବେ, ମୁଁ କଥା ହେବି କି ସେଥିପାଇଁ ତାଙ୍କ ସହିତ? ତାପରେ ସେ ରାଗିକି ଅନେଇବେ। ଆଉ ଏପଟେ କିଏ ରାଜଙ୍କ ଘର ନକ୍ କରିବ, ଆଉ ସେତେବେଳେ ସମସ୍ତେ ଡରି ଯାଇଥିବେ, କହିବେ, ଏତେ ରାତିରେ କିଏ ନକ୍ କରୁଛି? ତାପରେ ସୁଲେଖା କହିବେ, ମୁଁ ଜାଣିଛି ଚୋର ସବୁମାନେ ମାସ୍କ ପିନ୍ଧିକି ଆସନ୍ତି ଆଉ ଚୋରି କରିକି ସବୁ ଜିନିଷ ନେଇଯାଆନ୍ତି। ଅଭି କହିବେ, ତମ ପାଟିରୁ କ'ଣ କେତେବେଳେ ଭଲ ଜିନିଷ ବାହାରୁନି? ତାପରେ ରାନୀ କହିବେ, ନାଇଁ, ମୋତେ ଲାଗୁଛି ରାଜ ଆସିଛନ୍ତି, ରାଜ ହିଁ ଡୋର୍ ଲକ୍ କରୁଛନ୍ତି। ତାପରେ ସେ ଡୋର୍ରେ ଥିବା ଫାଙ୍କ ବାଟେ ଦେଖିବେ ଆଉ ରାଜ ସେଠି ଛିଡ଼ା ହେଇଥିବେ। କହିବେ, ରାଜ ଆସିଛନ୍ତି। ତାପରେ ସେ କହିବେ, ରାଜ, ତମେ ଏ କି ବେଶ? ତାପରେ ରାଜ କହିବେ, ରାନୀ, ତମେ ଠିକ୍ ଅଛ ତ? ରାନୀ କହିବେ, ହଁ ରାଜ, ମୁଁ ଠିକ୍ ଅଛି, ହେଲେ ତମେ ଏମିତି କାହିଁକି? ତାପରେ ସେଠି ସୋହମ ଆଉ ଶିଖା ତାଙ୍କ ମୁଣ୍ଡରେ ଗନ୍ ଲଗେଇବେ। ତାପରେ ଭିତରକୁ ଆଣିବେ, କହିବେ, କ'ଣ ହେଲା? ଘରର ଝିଅ ଏତେ ଦିନ ପରେ ଘରକୁ ଫେରିଛି, ତମେମାନେ କ'ଣ କେହି ଖୁସି ହେବନି? ମା, ତମେ କ'ଣ ମୋତେ ହଗ୍ କରିବନି? ତମ ଝିଅକୁ ଟିକେ ଗେଲ କରିବନି? କୌଶଲ୍ୟା କହିବେ, ମୋ ଝିଅ ଯିଏ ଥିଲା ସେ ମୋ ପାଇଁ ମରିଯାଇଛି। ଜୟ କହିବେ, ତମେମାନେ ଏଠୁ ଭଲରେ ଭଲରେ ପଳାଅ। ତାପରେ ସୋହମ କହିବେ, କି କଥା, ଆମେ ଆସିଛୁ, ପୁଣି ଆମ ସାଙ୍ଗରେ ଗୋଟେ ଗିଫ୍ଟ ଆଣିଛୁ, ରାଜକୁ ଆଣିଛୁ, ତମେ କହୁଛ ଆମକୁ ପଳା, ଏସବୁ ଭଲ କଥା ନୁହଁ। ତାପରେ ରାଜଙ୍କର ମୁଖା ଖୋଲିଦେବେ। ରାଜ କହିବେ, ସୋହମ ଭାଇ, ତମମାନଙ୍କ ସହିତ ଆମର ଆଉ କିଛି ବି କଥା ନାହିଁ, ତମେ ଏଠୁ ପଳାଅ।